ନମସ୍କାର, ବୁଲେଟିନକୁ ସ୍ୱାଗତ। ଭରତପୁର ଥାନାରେ ନିର୍ଯାତନା ମାମଲାକୁ ନେଇ ଥାନାରେ ମେଜର ଏବଂ ବାନ୍ଧବୀଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି। କ୍ରାଇମବ୍ରାଞ୍ଚ ନିକଟରେ ପକ୍ଷ ରଖିବାକୁ ପହଞ୍ଚିଥିବା ଯାହା ସୂଚନା ମିଳିଛି। ସକାଳୁ ଆଜି ଥାନାରେ ପହଞ୍ଚି ଅନୁଧ୍ୟାନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସେଦିନ ରାତିରେ କଣ ଘଟିଥିଲା, କେତେବେଳେ ପହଞ୍ଚିଥିଲେ ସେମାନେ, ଥାନାକୁ କାହିଁକି ଆସିଥିଲେ, କେଉଁଠି ପୋଲିସ ମାଡ଼ ମାରିଥିଲା, ଏସବୁର ତଦନ୍ତ କରିବା ପାଇଁ, ଏସବୁର ଛାନଭିନ କରିବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଭରତପୁର ଥାନାରେ। ମେଜର ଏବଂ ତାଙ୍କ ବାନ୍ଧବୀ ସେମାନେ ମଧ୍ୟ ଭରତପୁର ଥାନାରେ ଅଛନ୍ତି ଏବଂ ଲଗାତାର ଭାବେ ଯେତେବେଳେ ଆପଣମାନେ ଭରତପୁରର ଅପଡେଟ୍ ନେଉଛନ୍ତି, ଏ ଦିଗ ବର୍ତ୍ତମାନ କେଉଁ ଆଡ଼କୁ ଗଲାଣି ଅବା ତଦନ୍ତ କେଉଁ ଆଡ଼େ ଚାଲିଛି, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନେଇ ଖୋଳତାଡ଼ କରୁଛି। ଗୋଟେ ପଟେ ବିଚାର ବିଭାଗୀୟ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର, ଅନ୍ୟପଟେ କ୍ରାଇମବ୍ରାଞ୍ଚ ମଧ୍ୟ ସାଇମଲଟାନିୟସଲି ତଦନ୍ତକୁ ଆଗକୁ ବଢ଼ାଉଛି। ଏବଂ ୟାରି ଭିତରେ ଆମେ ଯାହା ଦେଖୁଛେ, ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ଭରତପୁର ଥାନାରେ ପହଞ୍ଚିଛନ୍ତି। ତା ସହିତ ଯୋଉ ମେଜର ରହିଛନ୍ତି, ତାଙ୍କର ବାନ୍ଧବୀ ରହିଛନ୍ତି, ସେମାନେ ସମସ୍ତେ ପହଞ୍ଚିଛନ୍ତି ଏବଂ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କାରଣ ଭରତପୁର ଥାନାରେ ସେଦିନ ରାତିରେ କଣ ଘଟିଥିଲା, ପୋଲିସ କିଏ କିଏ ଉପସ୍ଥିତ ଥିଲେ, ଡ୍ୟୁଟିରେ କିଏ ସବୁ ଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ନିକଟରେ ଏନେଇ ପକ୍ଷ ରଖିବା ପାଇଁ ପହଞ୍ଚିଥିବା ସୂଚନା ମିଳିଛି। ମେଜର ଏବଂ ତାଙ୍କର ବାନ୍ଧବୀ ପହଞ୍ଚିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚିଛି। ଭରତପୁର ଥାନାରେ ବର୍ତ୍ତମାନ ଛାନଭିନ ଚାଲିଛି ଅବା କହିପାରିବ ଖୋଲତାଡ଼ କରାଯାଉଛି ଏ ଘଟଣାର। କାରଣ ସେଦିନ ରାତିର କଣ ଘଟିଥିଲା ଘଟଣା, ତାକୁ ନେଇ ବର୍ତ୍ତମାନ ଯେତେବେଳେ ରାଜ୍ୟ ରାଜନୀତି ସରଗରମ ରହିଛି, ୟା ଭିତରେ ଆପଣ ଦେଖୁଛନ୍ତି ରାଜ୍ୟ ସରକାର ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ସେନା କର୍ମଚାରୀ, ସେନାର ଯୋଉ ଅଧିକାରୀ ରହିଛନ୍ତି, ସେମାନେ ସମସ୍ତେ ଆଲୋଚନା କରିସାରିଛନ୍ତି। ଏବଂ ତାରି ଭିତରେ ଯଦି 2 ଦିନ ତଳର ଘଟଣା ଦେଖିବା, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଗୁରୁତର ସହ ନେଇଥିଲେ ଏବଂ ସେନା ଅଧିକାରୀମାନଙ୍କ ସହିତ, ମେଜର ତାଙ୍କ ବାନ୍ଧବୀଙ୍କ ସହିତ, ପରିବାର ସହିତ ଆଲୋଚନା କରିଥିଲେ। ଏବଂ ଆଜି ଯେତେବେଳେ ଅପଡେଟ୍ ଦେଖିବା ଏ ଘଟଣାର, କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ମଧ୍ୟ ଦ୍ୱିତୀୟ ବିଭାଗରେ ଚାଲିଛି ତଦନ୍ତ, ଖୋଳତାଡ଼ କରୁଛି ଏବଂ ଗୋଟିଏ ପଟେ ବିଚାର ବିଭାଗୀୟ ତଦନ୍ତ ଚାଲିଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚର ମଧ୍ୟ ଛାନଭିନ ଚାଲିଛି। ଏ ଭିତରେ ମେଜର ଓ ବାନ୍ଧବୀଙ୍କ ସହିତ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରୁଛନ୍ତି, ଛାନଭିନ କରୁଛନ୍ତି, ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେତେବେଳେ ଏ ଘଟଣାର ଆଉ ଗୋଟେ ଦିଗ, ଅର୍ଥାତ୍ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସାଇମଲଟାନିୟସଲି ଜେରା କରୁଛି ବା ଛାନଭିନ କରୁଛି, ଏ ଘଟଣାକୁ ନେଇ ତଦନ୍ତ କରୁଛି ବୋଲି ଆମେ ଜାଣିଛେ, ଲଗାତାର ଭାବେ ଗୋଟିଏ ପଟେ ବିଚାର ବିଭାଗୀୟ ତଦନ୍ତ ପାଇଁ ବି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତା ତଦନ୍ତ ଆଗକୁ ବଢାଉଛି। ସେ ପରିପ୍ରେକ୍ଷୀରେ ଆଜି ଭରତପୁରରେ ମଧ୍ୟ ଗୋଟେ ପ୍ରକାର ଛାନଭିନ ଚାଲିଛି, ତଦନ୍ତ ଚାଲିଛି।
ଦେଖନ୍ତୁ, ଆମେ ଅଛୁ ଭରତପୁର ଥାନାରେ ଏବଂ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି। ଭରତପୁର ଥାନାରେ ଅଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ। ଅର୍ଥାତ୍ ଗତ 14 ତାରିଖ ରାତିରେ ଭରତପୁର ଥାନାରେ କଣ ଘଟିଥିଲା ତାର କ୍ରାଇମ୍ ସିନ୍ ଦେଖୁଛି କ୍ରାଇମବ୍ରାଞ୍ଚ ଟିମ୍। ସିଧାସଳଖ ଆମେ ଚିତ୍ର ଦର୍ଶକ ଦେଖେଇବା। ଆମେ ଅଛୁ ଭରତପୁର ଥାନାରେ। ଅଳ୍ପ ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚନ୍ତି, ଗୋଟେ ଟିମ୍ ପହଞ୍ଚନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ମେଜର ଏବଂ ତାଙ୍କ ବାନ୍ଧବୀ ମଧ୍ୟ ଭରତପୁର ଥାନାରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରୁଛନ୍ତି। ଗୋଟିଏ ପଟେ ଜୁଡିସିଆଲ ଇନକ୍ୱାରି ଆରମ୍ଭ ହୋଇଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚର ଯେଉଁ ତନାଘନା ହୋଇଛି, ବିଶେଷ କରି କ୍ରାଇମବ୍ରାଞ୍ଚ ଦେଖୁଛି ଯେ ଗତ 14 ତାରିଖ ରାତିରେ ଭରତପୁର ଥାନା ଭିତରେ କଣ ଘଟିଥିଲା। ଅର୍ଥାତ୍ ମେଜର ଏବଂ ତାଙ୍କ ବାନ୍ଧବୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗରେ କେତେ ସତାସତ୍ୟ ରହିଛି। ଅର୍ଥାତ୍ ଯେଉଁ ବାନ୍ଧବୀ ଯେଉଁ ଅଭିଯୋଗ ଆଣିଛନ୍ତି, ଥାନା ଭିତରେ ତାଙ୍କୁ ଡ୍ୟୁଟି କରୁଥିବା ପୋଲିସ ପକ୍ଷରୁ ନିର୍ଯାତନା ଦିଆଯାଇଥିଲା, ମାଡ଼ ମରାଯାଇଥିଲା, ଟର୍ଚର କରାଯାଇଥିଲା ଏବଂ ସାଂଘାତିକ ଅଭିଯୋଗ ସେ ଆଣିବା ପରେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ମେଜର ଏବଂ ବାନ୍ଧବୀ ଯିଏ ପୀଡ଼ିତା ତାଙ୍କୁ ନେଇ ଥାନା ଭିତରେ କ୍ରାଇମ୍ ସିନ୍ କରୁଛି। ଅର୍ଥାତ୍ ଗତ 14 ରାତିରେ ଥାନା ଭିତରେ କଣ ଘଟିଥିଲା ସବୁକିଛି ଦେଖାଉଛନ୍ତି ପୀଡ଼ିତା ଏବଂ ମେଜର। ବିଶେଷ କରି ଯେଉଁ ସାଂଘାତିକ ଅଭିଯୋଗ ଥିଲା, ସେ ଅଭିଯୋଗ ଅର୍ଥାତ୍ ସେତେବେଳର ଚିତ୍ର କେମିତି ଥିଲା, ରାତିରେ କେଉଁ ପୋଲିସ କର୍ମଚାରୀମାନେ ଡ୍ୟୁଟି ଥିଲେ, ପ୍ରଥମେ ପୀଡ଼ିତା ଏବଂ ମେଜର ଥାନାକୁ ଆସିବା ପରେ କାହାକୁ ଭେଟିଥିଲେ ଏବଂ ଥାନାରେ ଭେଟିବା ପରେ ପୋଲିସ ତାଙ୍କୁ କଣ କହିଥିଲା। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଥାନା ଭିତରେ କେଉଁ ସ୍ଥାନରେ ତାଙ୍କୁ ରଖାଯାଇଥିଲା। ଅର୍ଥାତ୍ ପୀଡ଼ିତା ଯେଉଁ ଅଭିଯୋଗ କରୁଛନ୍ତି ଯେ ଥାନା ଭିତରେ କଷ୍ଟଡି ଭିତରେ ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କୁ ମିସବିହେଭ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା। ତେଣୁ ଏଭଳି ସାଂଘାତିକ ଅଭିଯୋଗ ଆସିବା ପରେ କେଉଁ ସ୍ଥାନରେ, ଥାନାର କେଉଁ ସ୍ଥାନରେ ତାଙ୍କୁ ରଖାଯାଇଥିଲା ତାର ଏବେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଅର୍ଥାତ୍ ପୀଡ଼ିତା ଏବଂ ତାଙ୍କର ଯିଏ ଅଛନ୍ତି ମେଜର, ଉଭୟ ପୁରା ଘଟଣାର ଚିତ୍ର ପୋଲିସକୁ ଦେଖାଉଛନ୍ତି କିମ୍ବା କ୍ରାଇମବ୍ରାଞ୍ଚକୁ ଦେଖାଉଛନ୍ତି। କ୍ରାଇମବ୍ରାଞ୍ଚ ଗୋଟି ଗୋଟି କରି ସବୁ ଚିତ୍ର ଦେଖୁଛି, ତା ସହିତ ଭିଡ଼ିଓଗ୍ରାଫି କରୁଛି। ଅର୍ଥାତ୍ ଯେତେବେଳେ ଘଟଣାର ଆରମ୍ଭ ହୋଇଥିଲା ପୁରା କ୍ରାଇମ୍ ସିନ୍ର ଭିଡ଼ିଓ ରେକର୍ଡିଂ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏଥିପାଇଁ ଭିଡ଼ିଓ ରେକର୍ଡିଂ କରାଯାଉଛି, ଯେତେବେଳେ ଏ ସବୁ ତଥ୍ୟ କୋର୍ଟରେ ଦାଖଲ କରାଯିବ ସେ ସମୟରେ ସବୁ ତଥ୍ୟ କିଭଳି ଭାବରେ, ଅର୍ଥାତ୍ ଥାନା ଭିତର ରାତିରେ କ'ଣ ଘଟିଥିଲା ସବୁ ତଥ୍ୟ ସାମ୍ନାକୁ ଆଣିବା ପାଇଁ ପୁରା ଚିତ୍ର ଦେଖାଉଛନ୍ତି ପୀଡ଼ିତା ଏବଂ ଏସବୁର ଗୋଟି ଗୋଟି କରି ଭିଡ଼ିଓ ରେକର୍ଡିଂ କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଘଟଣା ଘଟିଲା ଅର୍ଥାତ୍ 14 ତାରିଖ ରାତିରେ ଥାନା ଭିତରେ ସିସିଟିଭି ନଥିଲା, ସେଥିପାଇଁ ଥାନା ଭିତରେ କ'ଣ ଘଟିଲା ତାହା ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଟିମ୍ କହିବା କଥା, ଯେହେତୁ 14 ତାରିଖ ରାତିରେ ଥାନା ଭିତରେ କ'ଣ ଘଟିଥିଲା ଏବଂ ଏ ଯେଉଁ ଅଭିଯୋଗ ଆସିଛି ସେ ଅଭିଯୋଗରେ କେତେ ସତାସତ୍ୟ ରହିଛି, ଏସବୁ ଜାଣିବା ପାଇଁ ଆଜି ମେଜର ଏବଂ ତାଙ୍କ ବାନ୍ଧବୀକୁ ଥାନାକୁ ଡାକି ଥାନାରେ କ୍ରାଇମ୍ ସିନ୍ର ରିକ୍ରିଏସନ ଦେଖୁଛି କ୍ରାଇମବ୍ରାଞ୍ଚର ଟିମ୍।
ବିଲକୁଲ ଗୋଟେ ପ୍ରକାର ଯେଉଁଭଳି ଭାବରେ ଘଟଣାର जो पुंखानुपुंख छानबीन करा दीपक, एवं या भितर आम जिते देखुचे वर्तमान समय लगातार भावे किछि समय हेब क्राइम ब्रांच टीम पहुंचिछंती एवं सेपटे जदि देखिबा मेजर तांको बांधवी पहुंचिछंती, तदंत करा जाउछि। सबु दिगକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅପଡେଟ୍ ନେବୁ। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ସୂଚନା ପାଇଁ।